ଆସନ୍ତା 5 ଦିନ ରାଜ୍ୟରେ ବର୍ଷା କମିବ। ଆସନ୍ତା ସପ୍ତାହ ଯାଏଁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ। ମୌସୁମୀ ଟ୍ରଫ୍ ସକ୍ରିୟ ରହିବନି, ଏଥିପାଇଁ ଅଧିକ ବର୍ଷା ମଧ୍ୟ ହେବ ନାହିଁ। ଅଳ୍ପ କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ବିସ୍ତାରିତ ଆକଳନ କରିଛି। ଗୁରୁବାର ସନ୍ଧ୍ୟାରେ ଉତ୍ତରପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହୋଇଛି, କିନ୍ତୁ ରାଜ୍ୟ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା କମ୍ ରହିଛି। ଭଦ୍ରକରୁ ସୋନପୁର ସଂଯୋଗ କରୁଥିବା ସରଳ ରେଖାର ଉତ୍ତରରେ 40ରୁ 45 ମିମି ବର୍ଷା ହୋଇପାରେ। ଏହାର ଦକ୍ଷିଣରେ 20ରୁ 30 ମିମି ବର୍ଷାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପାଗ ଶୁଖିଲା ମଧ୍ୟ ରହିବ। ତେଣୁ ଅଣଜଳସେଚିତ ଜମିରେ ପାଣି ସମସ୍ୟା ଦେଖାଦେଇପାରେ। ଆଗକୁ ବର୍ଷା କମ୍ ହେବାର ଥିବାରୁ ଚାଷ ଜମିରେ ପାଣି ବାନ୍ଧି ରଖନ୍ତୁ ଏବଂ ରୁଆ କାମ ଶୀଘ୍ର ଶେଷ କରିବା ସହିତ ସତର୍କ ରହିବା ପାଇଁ ଏବେଠୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ କେନ୍ଦୁଝରରେ ଭାରୀ ବର୍ଷା ହୋଇପାରେ। କିଛି ସ୍ଥାନରେ 70ରୁ 100 ମିମି ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। କିନ୍ତୁ 10 ତାରିଖ, 11 ତାରିଖ ଏବଂ 12 ତାରିଖରେ ବିଶେଷ ଭାବେ ବର୍ଷାର ସମ୍ଭାବନା ନାହିଁ। ସେପଟେ ଗତକାଲି ନୟାଗଡ଼ରେ ସର୍ବାଧିକ 49 ମିମି ବର୍ଷା ରେକର୍ଡ ହୋଇଛି।